କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଆଜ୍ଞା, ଅଫିସ ଅଛି, ଚଉକି ଅଛି, ପଙ୍ଖା ବୁଲୁଛି, ନାଇଟ୍ ଜଳୁଛି, ବୋତଲ ମଧ୍ୟ ଥୁଆ ହେଇଛି, ହେଲେ ଅଫିସର ପରା ନାହାନ୍ତି ଏଠେଇ। ମାନେ ଆରେ, ଏତେ ସବୁ ସରଞ୍ଜାମ ଅଛି, ହେଲେ ଅଫିସର କିଆ ନାହାନ୍ତି? ମଲା, ଆଜି ଏଠି ଅନେକ ଦିନରୁ ଅଫିସର ନାହାନ୍ତି। କେଉଁ ଜାଗା ମଲା? ଅପେକ୍ଷା କରନ୍ତୁ, ଏତେ ବ୍ୟସ୍ତ ହେଇଗଲେ ହବ କି? ଟିକେ ଅପେକ୍ଷା କରିବେ, ଧୈର୍ଯ୍ୟ ସହକାରେ ଦେଖିବେ ନା। ଆଉ ଆଜ୍ଞା, ମୁଁ ଦେଖାଉଛି, ଦେଖନ୍ତୁ ଏଇଟା କ'ଣ ଲେଖା ହେଇଛି। ରେମୁଣା ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଜିଲ୍ଲା ବାଲେଶ୍ୱର, ସ୍ଥାପିତ 1955 ମସିହା। 55 ମସିହାରୁ ଅଫିସର ଅଛନ୍ତି ଆଜ୍ଞା, ହେଲେ ଏବେ କେଇ ବର୍ଷ ହେଲା ଏଠେଇ ଅଫିସର ନାହାନ୍ତି। ମାନେ ଏଠି ABDO ନାହାନ୍ତି, CDMO ନାହାନ୍ତି, ନାହିଁ ନାହିଁରେ ଚାଲିଛି ଅଫିସ। ମଲା, କି କଥା କହୁଛୁ? ହଁ, କେଡ଼େ ସୁନ୍ଦର କାନ୍ଥ ହେଇଛି, କେଡ଼େ ସୁନ୍ଦର ରଙ୍ଗ ନେପା ହେଇଛି, କେଡ଼େ ସୁନ୍ଦର ଅଫିସ ସାଜସଜା ହେଇଛି। ସେଠି ଦେଖୁନାହାନ୍ତି, ଅଫିସ ଭିତରକୁ ଟିକେ ଚାଲୁନାହାନ୍ତି ଯିବା। କେଡ଼େ ସୁନ୍ଦର ଭାବରେ ଚଉକିମାନ ସବୁ ପଡ଼ିଛନ୍ତି, ଟର୍କିସି ତାଙ୍କ ଉପରେ କେଡ଼େ ସୁନ୍ଦର ଭାବରେ ଘୋଡ଼ା ହେଇକିରି ଥୁଆ ହେଇଛନ୍ତି। ଏପଟେ ଦେଖନ୍ତୁ, ଫଳକରେ ମଧ୍ୟ ଲେଖା ହେଇଛି ରେମୁଣା ପଞ୍ଚାୟତ ସମିତି କାର୍ଯ୍ୟାଳୟ, ତଳେ ଜିଲ୍ଲା ବାଲେଶ୍ୱର, ମଝିରେ ଅଛି ଲୋଗୋ ଓଡ଼ିଶା ସରକାରଙ୍କର, ହେଲେ ଚଉକି ସବୁ ଫାଙ୍କା। ନାହିଁ ନାହିଁରେ ଚାଲିଛି ଅଫିସ। ଆଚ୍ଛା, ଯଦି ଇଏ ଅଫିସରେ କେହି ନାହାନ୍ତି, ଏ ତ ବ୍ଲକକୁ କ'ଣ ଲୋକ କେହି ଆସୁନାହାନ୍ତି? ଆଉଛନ୍ତି ଆଜ୍ଞା, ଆଉଛନ୍ତି ଯେ ଫେରିକିରି ଯାଉଛନ୍ତି। ଅଫିସର ତ ନାହାନ୍ତି, ହବ କେମିତି? ବୋଲା, ଆଜିକାଲି ବ୍ଲକରେ କିଛି କାମ ନାହିଁ କି? କି କଥା ଆଜ୍ଞା, ମାନେ ଚାଉଳ କେମିତି ପାଉଛନ୍ତି, ରାସନ କେମିତି ପାଉଛନ୍ତି, ସେ କଥା ମୁଁ ମଧ୍ୟ ଭାବି ହେଉଛନ୍ତି। ହଁ ପା, କେମିତି କ'ଣ ପାଉଥିବେ କେଜାଣି ଏ ଲୋକଗୁରା। ନାଇଁ ନାଇଁ ନାଇଁ, କିଏ ଜଣେ ଦେଖା ହେଲେ ପଚାରି। ହେଇଠି ତ ଦେଖା ହେଲାଣି। ଆଉ ଆଜ୍ଞା ନମସ୍କାର, ଟିକେ କହିଲେ ଏଠି କ'ଣ ଇଏ ସବୁ ସିଷ୍ଟମ ଚାଲିଛି?
ଏଠି CDPO ନାହିଁ, ସେଠି ତହସିଲ ଅଫିସ ଯିବ, ସେଠି ଷ୍ଟାଫ୍ ନାହାନ୍ତି, କିରାନୀ ନାହିଁ, ପିଅନ ନାହିଁ। ଯିଏ ଯେଉଁ ସେକ୍ସନରେ ଯିବା ବେଳକୁ ସେଇ ଅବସ୍ଥା। ଯଦି ଏଇଟାକୁ ନ ଦେଖାଯିବ, ତାହେଲେ ଏଇ କଥାଟା ଲୋକମାନେ ଯାଉଛନ୍ତି, ହଇରାଣ ହେଉଛନ୍ତି। ଭତ୍ତା ଫର୍ମଟେ ନେଇକି ଯାଉଛନ୍ତି, ଫେରିକି ଆସୁଛନ୍ତି। କାମ ପାଇଁ କିଏ ଯାଇଛି, ଆସୁଛନ୍ତି, ସେ ଫେରୁଛନ୍ତି। ଏଇ ହେଉଛି ଅବସ୍ଥା।
ଶୁଣିଲେ ତ, ମୁଁ ଆଉ କ'ଣ ଅଧିକ କଥାବାର୍ତ୍ତା କରିବି? ଭାଇନା ଭାଇନା, ଟିକେ ରହିଲେ ରହିଲେ, ଇଏ କହିଲେ ଟିକେ ଏଇ ଅଫିସର ଅବସ୍ଥା କ'ଣ?
ରେମୁଣାରେ ଇଏ ଦୀର୍ଘ ଦିନ ଧରିକି ଇଏ ଗୋଟେ ଏତେ ମହକୁମା, ସଦର ମହକୁମା ହେଇଥିବାରୁ ବି ମାନେ ଏଠି କୌଣସି କର୍ମଚାରୀ ରହୁନାହାନ୍ତି। ଆପଣ ଏବେ ଦେଖନ୍ତୁ, BDO, ABDO, CDPO, assistant engineer, କିଛି କୌଣସି ଲୋକ ଏଠି ନାହାନ୍ତି କାମ କରିବା ପାଇଁ।
ଶୁଣିଲେ ଟି? ନାଇଁ ନାଇଁ, ଆପଣ ଏଇନା ମୁଁ କହୁଥିଲେ ମୋତେ ଚିଡ଼ି ଯାଇଥାନ୍ତେ, କହିତେ ନାଇଁ ନାଇଁ, କୁଆଡ଼ୁ କ'ଣ ମିଛ କଥା ଗୁଡ଼େ ଆଣିକି ସତ କଥା ବାହାନାରେ ଆମକୁ ଦେଖାଉଛୁ। ଏବେ ଆପଣଙ୍କର ପରତେ ଗଲା, ବିଶ୍ୱାସ ହେଲା ତ? ହଁ, ଖାଲି ଆକୁ କିଆଁ ପଚାରିବା ହୋ, ବିଭାଗୀୟ ଅଫିସର ମାନେ ସବ୍ କଲେକ୍ଟର ଯଦି ଦେଖା ହୁଅନ୍ତେ ପଚାରି ଦିଅନ୍ତେ। ଦେଖା ହେବେ କ'ଣ ବା, ହେଇଟି ବା ଦୁଶିଲେଣି ସାରେ।
କିଛି ଦିନ ତଳେ ସରକାରଙ୍କ ନିର୍ଦ୍ଦେଶ ମତେ ରେମୁଣା ବିଡ଼ିଓଙ୍କ ଟ୍ରାନ୍ସଫର୍ ହେଇଛି, ତାଙ୍କୁ ରିଲିଫ୍ ବି କରାହେଇଛି। ଏବେ ସଦର ବିଡ଼ିଓଙ୍କୁ ଚାର୍ଜ ରଖାଯାଇଛି, ରେମୁଣା ବିଡ଼ିଓ ଚାର୍ଜ ରଖାଯାଇଛି ସେ ରିଲିଫ୍ ହେଇସାରିଲା ପରେ। ତ ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ଅଛି। ଆଶା କରୁ ସରକାର ଅତି ଶୀଘ୍ର ବିଡ଼ିଓ ଏଠି ପୋଷ୍ଟିଂ କରିବେ।
ସାର୍ଙ୍କର ତ ଦୃଷ୍ଟିଗୋଚର ହେଲାଣି, ସାର୍ ତ ସରକାର ନିୟମ ପାଳନ କରିବେ, ଏଠି ତ BDO ଆସିବେ ବୋଲି ପ୍ରତିଶ୍ରୁତି ଦେଲେଣି। ଦେଖାଯାଉ କେଉଁଦିନ ଆଉଛି। ନାଇଁ ସାର୍, ଆପଣ କେମିତି ଏପର୍ଯ୍ୟନ୍ତ ଜାଣିପାରୁନଥିଲେ? ଲୋକ ଯଦି ଚାଉଳ ପାଉନଥିବେ କାହା ଦୁଆରକୁ ଯିବେ? ଯଦି ଲୋକଙ୍କର ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଖରାପ ହେଇଥିବ କାହାକୁ ଆପ୍ଲିକେସନ୍ ଦେବେ ସରପଞ୍ଚଙ୍କ ମାଧ୍ୟମରେ? ଏଠି ତ BDO ରହୁନାହାନ୍ତି। ନା ମୁଁ ଏତେ କଥା ବୁଝିବାକୁ ସାର୍ଙ୍କୁ କେଉଁଠି ସମୟ ଅଛି ବା? ହେଇଠି ଦେଖୁନ, ସାର୍ଙ୍କ ସାଇଡ଼ରେ ଟିଫିନ୍ ଥୁଆ ହେଇଛି ଯେ ସାର୍ ଖାଇପାରୁନାହାନ୍ତି, ଆଉ ଏଠି ଲୋକଙ୍କ କଥା ବୁଝୁଛନ୍ତି ସାର୍। ହଁ, ଭଲ କଥା, ତୁ ଯେଉଁ କହିବୁ ବିଭୁ ମିଶ୍ର। ଆମେ ବି ଅପେକ୍ଷା କରିକି ରହିଲୁ ଆଜ୍ଞା, ସେ ଖାଲି ଚଉକି ଗୁଡ଼ାକ କେବେ ପୂରଣ ହେବ, କେବେ ରେମୁଣା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଯିବ, କେବେ ଏ 32 ପଞ୍ଚାୟତର 2.5 ଲକ୍ଷ ଲୋକ BDOଙ୍କୁ ପାଇବେ। ହଉ, ଦେଖାଯାଉ କେବେ ଆଉଛନ୍ତି। ମୋର ତ ଏବେ ସମୟ ହେଇଗଲାଣି, ମୁଁ ରହିଲି। ଦେଖା ହେବ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଜୟ ଜଗନ୍ନାଥ।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।